ମେଷ ରାଶି, the Queen of Pentacles, the King of Cups, the Death card, A card indicate କରୁଛି ଆପଣଙ୍କର ଆଜି କିଛି ଶେଷ ହେବ। କୌଣସି କାମ ହେଉ, କୌଣସି ସମ୍ପର୍କ ହେଉ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଜି ଏଇ ଦିଗରୁ କିଛି ମୁକ୍ତି ମିଳିବ। ଭାଗ୍ୟ ବି ସାଥୀ ଦେବ। ଶେଷ ମୁହୂର୍ତ୍ତରେ ଆଜି କିଛି ପରିବର୍ତ୍ତନ ବି ହେବ। ପିଲାମାନଙ୍କୁ ନେଇକି ଖୁସି ବି ରହିବେ। ଆଜି କିଛି ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଦ୍ୟାରେ କିଛି ସଫଳତା ମିଳିବ। କୌଣସି ପାଠକୁ ଆପଣ ଆଗ୍ରହର ସହିତ ପଢ଼ିବେ। କିଛି ଡିଫିକଲ୍ଟ ପାଠ ଥିଲା, ଆପଣ ଆଜି ଗୁରୁଙ୍କ ସହିତ ଡିସ୍କସନ୍ କରନ୍ତୁ। କାମ କିଛି ଜ୍ଞାନ ବି ପ୍ରାପ୍ତି ହେଇଯିବ, କିଛି ଇଜି ହେଇଯିବ ଆପଣଙ୍କୁ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଆଜି ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ଯେଉଁଟାକି ଆପଣଙ୍କର କିଛି ସମସ୍ୟା ଅଛି ସମାଧାନ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Eight of Swords, Seven of Pentacles, Five of Pentacles reverse ଆସୁଛି। ଆପଣଙ୍କୁ ଆଜି ବନ୍ଧନ ଯୋଗ ଅଛି, ସତର୍କ ରହିବେ। କିଛି ଡ୍ୟାମେଜ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି କେହି ମନା କରିପାରନ୍ତି। ତେଣୁ ନିଜ ଉପରେ ଯେତିକି ବିଶ୍ୱାସ ଅଛି, ବଳ ଅଛି, ସେତିକି ଭିତରେ ଆଜି ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ। ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ କେହି କିଛି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସତ୍ୟକୁ ଜାଣିବେ, ଆଉ ସତ୍ୟ ହିଁ ସବୁବେଳେ ସତ୍ୟ, କିଛି କମ୍ପ୍ରମାଇଜ୍ କରିହେବ ନାହିଁ। ଆକ୍ସେପ୍ଟ କରିଦେଲେ ହିଁ ବହୁତ ଶାନ୍ତି ମିଳିବ। ଆଜି କିଛି ନିଜର ପରିବର୍ତ୍ତନ ହେବ, କାରଣ ବାସ୍ତବ ପିକ୍ଚର ଆପଣ ଆଜି ପୁରା ଦେଖିଲେ, ସେଇଟା ହିଁ ହେଉଛି ସତ୍ୟ। ତାକୁ ଆକ୍ସେପ୍ଟ କରନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ତରତର ହେଇକି ଗାଡ଼ି ଚଲାନ୍ତୁ ନାହିଁ। ଆକ୍ସିଡେଣ୍ଟର ଯୋଗ ଅଛି, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, Ace of Swords, the Ace of Cups, the Nine of Cups, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର ଆଜି କିଛି ଏଗ୍ରିମେଣ୍ଟ ହେଇପାରେ କିମ୍ବା ପେପର ଡକୁମେଣ୍ଟ କାମ ହେଇପାରେ। ଅନ୍ୟ ଲୋକଙ୍କ ସହିତ ଆଜି ନୋନ୍ ବି ହେବେ, କାମ କିଛି ହେବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଯଦି କିଛି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କିଛି ଡିଲ୍ କରିବାକୁ ଅଛି, ଏ କାମ ବି ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନର, ବିଜନେସ୍ ପାର୍ଟନର ହେଉ କିମ୍ବା ଲାଇଫ୍ ପାର୍ଟନର ହେଉ, ଏମାନଙ୍କ ଆଜି ସପୋର୍ଟ ମିଳିଯିବ। କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ଖାଦ୍ୟ ତ ଆପଣଙ୍କର ପ୍ରିୟ, ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଖାଦ୍ୟରେ ଆପଣ ଆଜି କିଛି ଅଧିକ ହଳଦୀ ବ୍ୟବହାର କରନ୍ତୁ। କର୍କଟ ରାଶି, ଏଇଠି ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Swords, the Justice card। ଆପଣ ନ୍ୟାୟ ଚାହୁଁଛନ୍ତି ଆଉ ସେଥିପାଇଁକି ବି ନ୍ୟାୟ କରିବାକୁ ବି ପଡ଼ିବ। ଯେଉଁ ଜିନିଷ ଚାହୁଁଛନ୍ତି ସେତିକ ପ୍ରାଇସ୍ ଦେଇକି ୱେଟ୍ କରିବାକୁ ପଡ଼ିବ। କହିବେ ଯେଉଁ ପ୍ରାଇସ୍ ଦେଇଦେଲେ ୱେଟ୍ କରିବିନି, ଆଗରୁ ବି କିଏ ପ୍ରାଇସ୍ ଦେଇଛନ୍ତି, ଅଲଗା ପରେ ବି ଚାନ୍ସ ଅଛି, ସେ କଥା ବି ଭାବନ୍ତୁ। ଖାଲି ନିଜ କଥା ଭାବିଲେ ଆଜି ହେବ ନାହିଁ, ଆଜି ଅଲଗାକୁ ବି ଚାନ୍ସ ଦିଅନ୍ତୁ। ନଚେତ କେହି ଭଲ ରିଲେସନ୍ ଆଜି ଶତ୍ରୁତାରେ ପରିଣତ ହେଇଯିବ। ଛୋଟ ଛୋଟ କାର୍ଯ୍ୟ କରିବାକୁ ହିଁ ପଡ଼ିବ। ଆଜି ବହୁତ ସେବା ଦେବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆଜି ପଶୁମାନଙ୍କ, ପଶୁ କିମ୍ବା ସରୀସୃପ ସବୁ ଜନ୍ତୁ ଜନ୍ତାଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି କାମକୁ ନେଇକି ଅଧିକ ଆଜି କରିବାକୁ ପଡ଼ିବ। ଅଧିକ କାମ କରିବେ, ରେଜଲ୍ଟ ଆଜି କମ୍ ମିଳିବ। ଆର ହିସାବ କେବେ ହେଇଯିବ, ଆପଣ ହିସାବ କରନ୍ତୁନି। ଆଜି ଯେତିକି କର୍ତ୍ତବ୍ୟ ଦୃଷ୍ଟିରୁ ଯାହା ଅଛି କରିବା ପାଇଁକି କରିଦିଅନ୍ତୁ। ଆପଣ କର୍ତ୍ତବ୍ୟକୁ ବି ଭଲ ପାଆନ୍ତି। ଆଜି ବହୁତ କାମ ବି କରିବେ, ପୁରୁଣା କାମକୁ ଆଜି ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ଷ୍ଟାର କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି। Six of Pentacles, the High Priestess। ଆଜି ଆପଣଙ୍କୁ ଅଧିକ ମୂଲ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ହିଁ ଲାଇମଲାଇଟ୍ ରହିବେ। ଆପଣଙ୍କର ଏକ ଗୁରୁତ୍ୱ ଦିଆହେବ।
ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ବହୁତ ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଏଇ କାମ ଆଜି ଭଲ ହେଇଯିବ। ଆଜି ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁକି ବହୁତ ଭଲ ଅଛି। ଯେଉଁମାନେ ଶିକ୍ଷା ଦିଗରେ ଅଛନ୍ତି କିମ୍ବା ମେଡ଼ିକାଲ ଦିଗରେ, ବହୁତ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତି, ସିଂହ ଲଗ୍ନ ସିଂହ ରାଶିର ବ୍ୟକ୍ତିମାନେ ଥାଆନ୍ତି, ଆଜି ଆପଣଙ୍କ ପାଇଁକି କିଛି ଭଲ କାମ ହେବ, କିଛି ଗୁରୁତ୍ୱ ଦିଆହେବ ଆପଣଙ୍କୁ। ଆପଣଙ୍କ ପସନ୍ଦର ଆଜି କିଛି ମୁହୂର୍ତ୍ତ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପଢ଼ିକି ଅର୍ପଣ କରନ୍ତୁ। କନ୍ୟା ରାଶି, Four of Wands, Ten of Swords, Four of Cups। ଆପଣଙ୍କୁ ଆଜି ନିଜ ସୀମା ଭିତରେ ରହିଲେ ଆପଣଙ୍କୁ ସୁନ୍ଦର ରହିବ। ଆପଣଙ୍କର ନିଜର ସବୁ ଗୁରୁତ୍ୱପୂର୍ଣ୍ଣ କାମ, ପର୍ସନାଲ କାମକୁ ଆଜି ସଜାଡ଼ିବେ, ଯେମିତିକି ଗାଡ଼ି ସଜାଡ଼ିବା, ପୁରୁଣା କାମକୁ ସଜାଡ଼ିବା, ପୁରୁଣା ସବୁ ଘର, ରୋଷେଇ ଘରକୁ ସବୁ ପୁରୁଣା ଜିନିଷ ସଜାଡ଼ିବା, ରୋଷେଇ କରିବା, ଏସବୁ ଆଜି ପର୍ସନାଲ କାମରେ ଆଜି ଅଧିକ ବ୍ୟସ୍ତ ରହିବେ। ଆପଣ ଆଜି ନିଜ ଉପରେ ଗୁରୁତ୍ୱ ଦେବେ, ନିଜ ପରିବାରକୁ, ନିଜର ସବୁ ଯେଉଁ ସବୁ ଆଜି ରୁଟିନ୍ ଲାଇଫ୍, ତାକୁ ଅଧିକ ଗୁରୁତ୍ୱ ଦେବେ ଆଉ ଦେଲେ ଭଲ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଅବଶ୍ୟ ମାଆଙ୍କୁ ନେଇକି କିମ୍ବା ମାଆଙ୍କର ସହିତ ଆଜି କିଛି ଇସ୍ୟୁ ହେଇପାରେ, ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି ମାଆଙ୍କର ସେବା କରନ୍ତୁ, ନଚେତ ଆପଣଙ୍କ ପାଇଁକି ମଧ୍ୟ ଫ୍ୟୁଚରରେ କିଛି ଦୁଃଖ ରହିଯିବ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ଟିକେ ପ୍ରେସର ରହିବ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ପଶୁକୁ ଆଜି ଖାଇବାକୁ ଦିଅନ୍ତୁ। ତୁଳା ରାଶି, The Fool card, the Knight of Swords, the Four of Pentacles। ଆପଣଙ୍କୁ ଆଜି ବହୁତ ସୁନ୍ଦର କଥା ସବୁ ଶୁଣିବେ, ଆଜି କହିବେ ମଧ୍ୟ। ଆପଣଙ୍କର ଆଜି ମ୍ୟୁଜିକ୍ ଶୁଣିବା କିମ୍ବା ପାଖ ଜାଗାକୁ ଯାତ୍ରା କରିବା, ଭାଇ ଭଉଣୀଙ୍କ ସହିତ କଥା ହେବା, ଫୋନ୍ କିଣିବା, ଫୋନ୍ରେ କଥା ହେବା, ଏସବୁରେ ଆଜି ଅଧିକ ସମୟ ଯିବ। ଆଜି କିଛି ଅନଲାଇନ୍ରେ ମଧ୍ୟ ରହିବେ ଅଧିକ ସମୟ, କିଛି ପୋଷ୍ଟ ମଧ୍ୟ କରିବେ। କୌଣସି କାମକୁ ଆଜି ଉତ୍ସାହର ସହିତ କରିବେ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି ହାତର କିଛି କାମ କରିବେ, କିଛି ହାବିଟ୍ ବା ଯେଉଁଟାକୁ ଆପଣ ପସନ୍ଦ କରନ୍ତି କରିବା ପାଇଁକି, ଏଥିରେ ଆଜି ଇଣ୍ଟରେଷ୍ଟ ଆସିବ। ଯେଉଁମାନେ କିଛି ବୁଣାବୁଣି କରନ୍ତି କିମ୍ବା ମ୍ୟୁଜିକ୍ କରନ୍ତି, କିଛି ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ଏସବୁର କରିବା ପାଇଁକି ଇଚ୍ଛା ହେବ ଆଜି। ବହୁତ ଭଲ। ନିଜର ହବି ସହିତ ରହିଲେ ଲାଇଫ୍ ଆହୁରି ଚାର୍ମିଂ ଲାଗେ, ଖୁସି ଲାଗେ। ସେଥିପାଇଁକି ଆଜି ଗୋଟେ ନିଜର କିଛି ପର୍ସନାଲ ଇଣ୍ଟରେଷ୍ଟ କାମକୁ ଗ୍ରୋଥ୍ କରିବା ପାଇଁକି ଛୋଟ ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ଭଲ ରହିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Nine of Pentacles, the King of Swords, the Two of Pentacles। ଆଜି ଛନ୍ଦି ହେଇଯିବେ କୌଣସି କାମରେ, ଖର୍ଚ୍ଚ ଅଧିକ ବଢ଼ିଯିବ। ଆଜି ନିଦ ବି ଠିକ୍ ହେବନି। ବହୁତ କାମ ରଖିବେ ରାତ୍ରିରେ କରିବା ପାଇଁ କି ଏମିତି ନ୍ୟାଚୁରାଲି କରନ୍ତି ଆପଣ। ଆଜି ଟିକେ କାମ କମେଇ ଦିଅନ୍ତୁ, କାରଣ ଆପଣଙ୍କୁ ହେଲ୍ଥ ଇସ୍ୟୁ ହେବ, ଥଣ୍ଡା ହେବାର ପସିବିଲିଟି ଅଛି। ଜଲ୍ଦି ଶୋଇବା ପାଇଁକି ଆଜି ଚେଷ୍ଟା କରନ୍ତୁ। କିଛି ସାମାନ ହଜି ଯାଇପାରେ। ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Page of Wands, Page of Swords, the Queen of Swords। ଆପଣଙ୍କର ହାତକୁ ଆଜି କିଛି ନା କିଛି ଚାନ୍ସ ଆସିବ। ଆପଣ ଆଜି ଖୁସି ରହିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଉପହାର ବି କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କିଛି ଶେଷ ହୋଇଯାଇଥିଲା, ପୁଣି ତାକୁ ଆରମ୍ଭ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଉ ଗୁଡ଼ ମଧ୍ୟ ନିଜେ ବି ଖାଆନ୍ତୁ। ମକର ରାଶି, Ten of Pentacles reverse ଆସୁଛି, the Five of Cups, the King of Pentacles। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଆଜି କିଛି ଚାନ୍ସ ଚାଲି ଯାଇପାରେ। ଖର୍ଚ୍ଚ ଅଧିକ ବଢ଼ିଯିବ। ଆଜି ଯାତ୍ରା ବି କରିବେ।
ଆପଣ ଆଜି କୌଣସି ଫାଇନାଲ୍ ଡିସିସନ୍ ନିଅନ୍ତୁନି, ଦ୍ୱନ୍ଦ୍ୱରେ କିଛି ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କେହି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଏକୁଟିଆ ଆଜି ଅନୁଭବ କରିବେ। ଆଜି ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, the Page of Pentacles, Seven of Wands, the Sun card। ବହୁତ ଖୁସି ରହିବେ। ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କର ଆଜି ଆପଣଙ୍କୁ ସହଯୋଗ କରିବେ। ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Eight of Wands, the Temperance, the Two of Swords। ଆପଣଙ୍କର ଏକ ବାଉଣ୍ଡରୀ ଅଛି, ସେଇ ବାଉଣ୍ଡରୀ ଭିତରେ ଆଜି କାମ କରନ୍ତୁ। ସୀମାକୁ ଟପିଲେ ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ଅଛି। ସେଥିପାଇଁକି ଯେଉଁ କାମ ଅଛି ସେତିକିରେ ରୁହନ୍ତୁ। ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଭିତରେ ରୁହନ୍ତୁ, ଇଏ ଭଲ ରହିବ। ଆଜି ଖାଇବା ପିଇବା ବନେଇବା, ନିଜ ଲୋକ ପାଇଁକି ଡେଡିକେଟେଡ଼ ହେବା, ଏଇ କାର୍ଯ୍ୟ ମହିଳାମାନେ କରିବେ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେଇପାରେ। କିଛି ତାଙ୍କ କଥାକୁ ନେଇକି ଆଜି ଚିନ୍ତିତ ମଧ୍ୟ ରହିବେ। କିନ୍ତୁ ଗାଡ଼ିର, ଇଲେକ୍ଟ୍ରୋନିକ୍ ସାମାନର ଆଜି ଆପଣ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ବିଶେଷ ଭାବେ ଏଇ ଦିଗରେ ଆଜି କିଛି ଟେନସନ୍ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ପୁରୁଣା କଥାକୁ ମନେ ପକାଇଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।